ଆସୁଛି ଉପନିର୍ବାଚନ, ବିଜେପିରେ ଚାଲିଛି ମହାମିଶ୍ରଣ। ନୂଆପଡ଼ାରେ ବିଜେଡ଼ିର ଡାଉନଫଲ୍। ଜୟଙ୍କ ପରେ ପରେ ବିଜେଡ଼ି ଆଡ୍ଡାରେ ପଦ୍ମବର୍ଷା। ଦିନକୁ ଦିନ ନୂଆପଡ଼ା ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ତିନି ପ୍ରମୁଖ ରାଜନୈତିକ ଦଳ ଜୋରଦାର କସରତ ଚଲାଇଛନ୍ତି। କିନ୍ତୁ ଏହାରି ଭିତରେ ବିଜୁ ଜନତା ଦଳର ରଣନୀତି ସବୁଆଡ଼ୁ ଫେଲ୍ ମାରୁଛି। କାରଣ ଯେତିକି ବିଜେଡ଼ି କର୍ମୀ ଏକାଠି ହେଉଛନ୍ତି, ସେତିକି କର୍ମୀ ଧୀରେ ଧୀରେ ପଦ୍ମମୁହାଁ ହେଇଯାଉଛନ୍ତି। ରବିବାର ଦିନ ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ନୂଆପଡ଼ାର କେତେକ ବିଜେଡ଼ି କର୍ମୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ଉପସ୍ଥିତିରେ ପାଖାପାଖି 30ରୁ 50 ଜଣ ବିଜେଡ଼ି କର୍ମୀ ଶଙ୍ଖ ଛାଡ଼ି ଫୁଲ ଧରିଛନ୍ତି। ନିଜେ ଜୟ ଢୋଲକିଆ ସେମାନଙ୍କୁ ସ୍ୱାଗତ କରିବା ସହ ଉପନିର୍ବାଚନ ବିଜୟ ପାଇଁ ଆଉ ପାଦେ ଆଗେଇଲି ବୋଲି କହିଛନ୍ତି। ତେବେ ମୁଣ୍ଡ ଉପରେ ଉପନିର୍ବାଚନ ଥିବାବେଳେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ହେଲେ ବିଜେଡ଼ି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ କିନ୍ତୁ ନିଜ ଦଳରୁ ହିଁ ଶକ୍ତ ଝଟକା ମିଳୁଛି। ତେବେ ନୂଆପଡ଼ାରେ ବିଜେଡ଼ିର ହେଭିୱେଟ୍ ନେତାଙ୍କ ଘନ ଘନ ପ୍ରଚାର ସତ୍ତ୍ୱେ ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହେଉଥିବା କର୍ମୀଙ୍କୁ ନେଇ ବିଜେଡ଼ିର ଟେନସନ୍ ବଢ଼ିଯାଇଛି। ସେପଟେ ଜୟ ଢୋଲକିଆ ନୂଆପଡ଼ାର ଘର ଘର ବୁଲି ନିଜର ସମର୍ଥକଙ୍କୁ ବଢ଼ାଇବା ସହ ନିଶ୍ଚିତ ଭାବରେ ନୂଆପଡ଼ାରେ ବାଜି ମାରିବେ ବୋଲି ଦୃଢ଼ ଆଶା ରଖିଛନ୍ତି। ତେବେ ଦେଖାଯାଉ ନୂଆପଡ଼ା ଉପନିର୍ବାଚନରେ କେଉଁ ଦଳର ରଣନୀତି କାମ ଦେଉଛି, କାହା ମୁଣ୍ଡରେ ନୂଆପଡ଼ାବାସୀ ସୁନା କଳସ ଢାଳୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।